ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ଓ ସହେଲି ଟ୍ରାନ୍ସଫର୍ମିଂ ଲାଇଫର ମିଳିତ ସହଯୋଗରେ ତୃତୀୟ ଲିଙ୍ଗୀ ଓ ବସ୍ତି ଅଞ୍ଚଳର ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଓ ମହିଳାମାନଙ୍କୁ ସଶକ୍ତ ଓ ବୃତ୍ତିଭିତ୍ତିକ ଧନ୍ଦାମୂଳକ ପ୍ରଶିକ୍ଷଣ କର୍ମଶାଳା ଅନୁଗୋଳ ସହରରେ ସୁଗୁଡ଼ା ଗ୍ରାମ ମାଳତୀ ବିହାରସ୍ଥିତ ମାନବ ସେବାଶ୍ରମଠାରେ ଆୟୋଜିତ ହୋଇଯାଇଛି। ସହେଲି ବ୍ୟୁଟି ଏକାଡେମୀର ମୁଖ୍ୟ ଶ୍ରୀମତୀ ବବିତା ସାହୁ ପ୍ରଶିକ୍ଷଣ ଶିବିର ପରିଚାଳନା କରିଥିଲେ ଓ ମହିଳା ଓ ତୃତୀୟ ଲିଙ୍ଗୀଙ୍କୁ ବ୍ୟୁଟି ପାର୍ଲର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସହେଲି ବ୍ୟୁଟି ଏକାଡେମୀର କର୍ମକର୍ତ୍ତା ସୁଜାତା ବେହେରା, ଅବନ୍ତୀ ନାୟକ, ରାଜୀବ ଲୋଚନ ସାହୁ, ମନିଥା ନାଥ, ମୌସୁମୀ ମୁର୍ମୁ, ସ୍ୱାତି ପ୍ରମୁଖ ଉପସ୍ଥିତ ରହି ଶିକ୍ଷାଦାନ ମାଗଣାରେ ମାନବ ସେବାଶ୍ରମର ଅନ୍ତେବାସୀ ଓ 13 ନମ୍ବର ୱାର୍ଡ ହାକିମପଡ଼ାର 50 ଜଣ ବସ୍ତି ବାସିନ୍ଦା ରୂପଚର୍ଯ୍ୟା କରାଇଥିଲେ। ସମାଜସେବୀ ଚିନ୍ମୟ ଦାସ ପ୍ରଶିକ୍ଷଣ ଅନ୍ତେ ଧନ୍ୟବାଦ ଅଭିଭାଷଣ ଜଣାଇଥିଲେ। ଆଗକୁ ଅନେକ ଧନ୍ଦାମୂଳକ ପ୍ରଶିକ୍ଷଣ ଜାରି ରହିବ ଓ ତୃତୀୟ ଲିଙ୍ଗୀଙ୍କୁ ଆତ୍ମନିର୍ଭର କରିବା ପାଇଁ କିନ୍ନର ତଥା ସମାଜସେବୀ ଚିନ୍ମୟ ଦାସ ଅନେକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସ୍ଥିରୀକୃତ କରିଛନ୍ତି ବୋଲି ଗଣମାଧ୍ୟମରେ ଜଣାଇଛନ୍ତି।
ମୁଁ ସେହେଲି ଟ୍ରାନ୍ସଫର୍ମିଂ ଲାଇଫ୍ର ଅଧ୍ୟକ୍ଷା ବବିତା ସାହୁ। ଏହି କାର୍ଯ୍ୟକ୍ରମଟି ସେହେଲି ଟ୍ରାନ୍ସଫର୍ମିଂ ଲାଇଫ୍ ଆଉ ମାନବ ସେବାଶ୍ରମ ଆଶ୍ରମ ତରଫରୁ ମିଳିତ ସହଯୋଗରେ ହେଉଛି। ଏଠି ଆମେ ଗୋଟେ ପ୍ରୋଗ୍ରାମ, ଯେଉଁ କାର୍ଯ୍ୟକ୍ରମଟି ଷ୍ଟାର୍ଟ କରିଛୁ, ସେଥିରେ ଗାଁ ଗହଳିର ଯେଉଁ ଝିଅ, ବୋହୂ ଓ ଥାର୍ଡ଼ ଜେଣ୍ଡର ଯେଉଁ ଅଛନ୍ତି, ସେମାନେ କିଭଳି ଉପକୃତ ହେବେ, ତାଙ୍କୁ କିଭଳି ଶିକ୍ଷା ମିଳିବ କି ବ୍ୟୁଟି ଲାଇନରେ ସେମାନେ ଆଗକୁ ବଢ଼ିପାରିବେ, ନିଜର କ୍ୟାରିୟର ଗଢ଼ିପାରିବେ, ନିଜେ ଆଗକୁ ବଢ଼ିକି ନିଜ ଇନକମ୍ କରିପାରିବେ ଓ ଭଲସେ ରହିପାରିବେ, ତା ଉପରେ ନେଇକି ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି।
ମ୍ୟାଡ଼ାମ, ଏଇ କାର୍ଯ୍ୟକ୍ରମଟା କେବଳ ଏଠି ପ୍ରଥମ ନା ଆଗରୁ କେଉଁ ଜାଗାରେ ହେଇଛି?
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆମେ ଚାହୁଁଛୁ କି ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି, ସେମାନେ କିଛି କରିବାକୁ ଚାହୁଁଛନ୍ତି ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇକି ସମାଜରେ ଗୋଟେ ଭଲ ପୋଜିସନରେ ରହିକି ନିଜେ ବଞ୍ଚିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ଏଜୁକେସନ୍ ଦେଇକି, ସେମାନଙ୍କୁ ବ୍ୟୁଟି ଲାଇନରେ ଆଗକୁ ବଢ଼େଇକି ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେବେ ଓ ତାଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ୱାବଲମ୍ବୀ କରିବେ, ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଚିନ୍ମୟ ଦାସଙ୍କ ସହ ମିଶିକି ଏଇ ପ୍ରୋଗ୍ରାମଟା ଆମେ ଷ୍ଟାର୍ଟ କରିଛୁ। ଆଗକୁ ଆହୁରି ଏଇଭଳି ପ୍ରୋଗ୍ରାମ ଚାଲିବ ଆଉ ବହୁତ ବେନିଫିଟ୍ ସମସ୍ତେ ବି ପାଇବେ, ଏଇଟା ଆମର ଲକ୍ଷ୍ୟ।
ଏଇ କାର୍ଯ୍ୟକ୍ରମଟା ଆଜି ହେଉଛି।
ଦେଖନ୍ତୁ, ଆମର ସହେଲି ଟ୍ରାନ୍ସଫର୍ମିଂ ଲାଇଫ୍ ଆଉ ମାନବ ସେବା ଚାରିଟି ଟ୍ରଷ୍ଟ ତରଫରୁ ବା ମିଳିତ ଆନୁକୂଲ୍ୟରେ ଆମେମାନେ କ'ଣ କରିଛୁ ନା, ଯେଉଁମାନେ ସହରାଞ୍ଚଳର ଝିଅମାନେ, ସେମାନେ ବିୟୁଟି ଏକାଡେମୀ ବା ବିୟୁଟି ପାର୍ଲରକୁ ସେମାନେ ଯାଉଛନ୍ତି। ତାଙ୍କର ପାଖରେ ପଇସା ଅଛି, ସେ ଆଇବ୍ରୋ ହେଉ, ମେନିକ୍ୟୁର୍, ପେଡ଼ିକ୍ୟୁର୍, ଯାହା ଯାହା ବି ଅଛି, ମେକଅପ୍ ଫେକଅପ୍ ସବୁ ସେମାନେ କରୁଛନ୍ତି ପଇସା ଦେଇକରି। ଆମେ ଗୋଟେ ଚିନ୍ତା କଲୁ ଯେ ଯଦି ବିୟୁଟି ପାର୍ଲର ବା ବିୟୁଟି ଏକାଡେମୀକି ଯଦି ନ ଯାଇକରି ବିୟୁଟି ଏକାଡେମୀ ତାଙ୍କ ପାଖକୁ ଆସିକରି ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଅଛି ବା ବସ୍ତି ଲୋକମାନଙ୍କର ଆଇବ୍ରୋ ସେଭ୍ କରିବା ପାଇଁ ଇଚ୍ଛା ଅଛି, ସୌନ୍ଦର୍ଯ୍ୟରେ ମାନେ ତାଙ୍କର ଇଚ୍ଛା ଅଛି, ଟିକେ ରହିଛି, କିନ୍ତୁ କରିପାରୁନାହାନ୍ତି ବିନା ପଇସାରେ। ତେଣୁ ସେଇଥିପାଇଁ ଆମେ ତାଙ୍କ ପାଖକୁ ଆସିକିରି ଏ ପ୍ରୋଗ୍ରାମଟା ଆରମ୍ଭ କରୁଛୁ, ଯାହା ଏଇଟା ବୋଧହୁଏ ଅନୁଗୁଳରେ ପ୍ରଥମ ଥର ପାଇଁ ଆମେ କରିଛୁ। ଆଉ ପ୍ରତ୍ୟେକ ଦୁର୍ଗମ ଅଞ୍ଚଳ ହେଲା, ଗାଁ ଗହଳି ହେଲା, ପଶିକିରି ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ନା ପିଲାମାନଙ୍କୁ ଶିଖେଇବା ସହିତ କେମିତି ଆତ୍ମନିଯୁକ୍ତି କରେଇବା ଏବଂ ସେମାନେ ଆତ୍ମନିଯୁକ୍ତି କରି ଅନ୍ୟମାନଙ୍କୁ ବି ମଧ୍ୟ ଶିଖେଇ ପାରିବେ, ରୋଜଗାର କରିବେ। ଏଇଟା ହେଉଛି ତା'ର ମୂଳ ଲକ୍ଷ୍ୟ ଆମେ ଯେଉଁଟା କରିଛୁ। ଆଉ ଆଜି ତ ଆପଣମାନେ ଦେଖୁଥିବେ, ବହୁତ ଢେର ସାରା ଲୋକ ଆସିଛନ୍ତି। ଯାହା ହଉ, ଆପଣମାନଙ୍କର ସହଯୋଗ ଆଉ ଲୋକମାନଙ୍କର ଭଲ ପାଇବା ଅଛି, ସେଥିପାଇଁ ଆମେ ଆଗକୁ ଆହୁରିରୁ ଅତି ଉନ୍ନତରୁ ଉନ୍ନତ ଧରଣର କାମ କରିବୁ ବୋଲି ଆଶା ରଖିଛୁ।
ଅନୁଗୁଳରୁ ମନୋଜ ଦେଉରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।